ଏହି ଦିନ ଆମ ଜୀବନରେ କ୍ୟାମେରା ଏବଂ ଫଟୋଗ୍ରାଫର ଗୁରୁତ୍ୱକୁ ସମସ୍ତେ ମନେ ପକାଇଥାନ୍ତି। ଫଟୋ ଉଠାଇବା ବେଳେ ଆମେ ବହୁତ କଥା ଚିନ୍ତା କରିଥାଉ। ଆମେ ବହୁତ ଦୁଃଖ କଷ୍ଟରେ ଏହି ପ୍ରଫେସନକୁ ଛାଡ଼ିନୁ। ଖାଲି ଜଣେ କ୍ୟାମେରା ଧରିଦେଲେ ଜଣେ ଫଟୋଗ୍ରାଫର ହୋଇଯିବ ତାହା ନୁହେଁ। ଫଟୋଗ୍ରାଫର ଦିବସକୁ କଳା ହସ୍ତତନ୍ତ୍ର ପ୍ରତି ଉତ୍ସାହ ଦିବସ ଭାବେ ପାଳନ କରାଯାଏ।
ଏଇ ଫଟୋକୁ ନେଇକି ମୁଁ ଆଗକୁ ଏମିତି ଆମ କଳା ସଂସ୍କୃତି ଏବଂ ବିଭିନ୍ନ ରାଜନୈତିକ ଠାରୁ ସଂସ୍କୃତି ପର୍ଯ୍ୟନ୍ତ ଯେଉଁ ରହିଛି ଆମର, ତାକୁ ସଂରକ୍ଷଣ କରିବା ପାଇଁ କାର୍ଯ୍ୟ କରିବି। ଏବଂ ଯେଉଁମାନେ ଫଟୋକୁ ଭଲ ପାଉଛନ୍ତି ଏବଂ ଫଟୋ ସହିତ ଜଡ଼ିତ ଅଛନ୍ତି, ସେମାନେ ଏଇ ଫଟୋଗ୍ରାଫି ପେଶାକୁ ଟିକେ ସପୋର୍ଟ କରିବା ପାଇଁ ମୁଁ ଆଜିର ଦିନରେ ସମସ୍ତଙ୍କୁ ଆହ୍ୱାନ କରିବି।
ଏଥିରେ ଆପଣଙ୍କୁ ବହୁତ ସାରା ସଂଘର୍ଷ କରିବାକୁ ପଡ଼େ। ଏମିତି ନୁହେଁ କି ଆପଣ ଫଟୋଗ୍ରାଫି ଆପଣ ବାହାରିଗଲେ ଆପଣ ଫଟୋ ଉଠେଇଯିବେ, ସେମିତି କିଛି ନୁହେଁ। ଏଥିପାଇଁ ବହୁତ ସାରା ଡେଡିକେସନ୍ ଦରକାର ହୁଏ। ପ୍ଲସ୍ ଆପଣଙ୍କର ସେଇଭଳିଆ ଆଚିଭମେଣ୍ଟ କରିବା ପାଇଁ ହେଲେ ଆପଣଙ୍କୁ ବହୁତ କିଛି କଷ୍ଟ ବି କରିବାକୁ ପଡ଼େ। ମୁଁ କହିବାକୁ ଏତିକି ଚାହୁଁଛି, ଆଜିକାଲି ସମସ୍ତଙ୍କ ପାଖରେ ଫୋନ୍ସ ଆସିଯାଉଛି, ସମସ୍ତେ ଫଟୋ ଉଠାଇ ପାରୁଛନ୍ତି। ଫଟୋ ଉଠାନ୍ତୁ, ଭଲ ଫଟୋ ଉଠାନ୍ତୁ, ନିଜ ମେମୋରିକୁ ନିଜେ ସାଇତି ରଖନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭବିଷ୍ୟତରେ ଏସବୁ କିଛି ନା କିଛି ଗୋଟେ ଇନ୍ସପିରେସନ୍ ଦେବ।
ନୀରବରେ ଅନେକ କଥା କୁହେ ଫଟୋ, ଆଉ ଏ ଫଟୋକୁ ନିଜ କ୍ୟାମେରା ଲେନ୍ସରେ ସାଇତି ରଖେ ଫଟୋଗ୍ରାଫର। ଆଜି ହେଉଛି ବିଶ୍ୱ ଫଟୋଗ୍ରାଫର ଦିବସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ମୋବାଇଲ ନ୍ୟୁଜ୍ 24/7।